ଭାରତ ନ୍ୟୁଜିଲାଣ୍ଡ ତିନିଟିକିଆ ଟେଷ୍ଟ କ୍ରିକେଟ ସିରିଜ ପ୍ରଥମ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବର୍ଷା ସାଜିଲା ବାଧକ। ବର୍ଷା ଯୋଗୁଁ ମ୍ୟାଚ୍ରେ ଟସ୍ ମଧ୍ୟ ପଡ଼ିପାରିଲା ନାହିଁ। କ୍ରମାଗତ ବର୍ଷା ଯୋଗୁଁ ଆସନ୍ତାକାଲି ମଧ୍ୟ ବାଙ୍ଗାଲୋରରେ ବର୍ଷା ଆଶଙ୍କା ରହିଛି। ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ପାଇଁ ଏହି ସିରିଜ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତ ଯଦି ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-0ରେ ଜିତୁଛି, ତାହେଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯିବା ନିଶ୍ଚିତ। ନହେଲେ ଭାରତକୁ ଅଷ୍ଟ୍ରେଲିଆ ସିରିଜ୍ ଜିତିବାକୁ ପଡ଼ିବ। ଟେବୁଲ ଟପ୍ପର ଭାରତ ବାଂଲାଦେଶକୁ 2-0ରେ ହରାଇବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ମ୍ୟାଚ୍, ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ବର୍ଷା ଧୋଇ ନେଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଦେଖୁଛନ୍ତି ଆପଣ ଭାରତର ସ୍ଥିତିକୁ?
ଦେଖନ୍ତୁ ମ୍ୟାଡ଼ାମ, ଫାର୍ଷ୍ଟ ଡେ ର ମ୍ୟାଚ୍ ହେଉଛି ମାନେ ପ୍ରବଳ ବର୍ଷା ଯୋଗୁଁ କଲ୍ଡ ଅଫ୍ ହେଇଯାଇଛି ଏବଂ ଆଉ 4 ଦିନ ଅଛି ମ୍ୟାଚ୍ ମଧ୍ୟ। କାଲି ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବର୍ତ୍ତମାନ ମାନେ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ ଖେଳୁଛି ହେଉଛି ମାନେ ନ୍ୟୁଜିଲାଣ୍ଡ ସହିତ ଭାରତ, କାହିଁକିନା ଭାରତ ଅପର ହ୍ୟାଣ୍ଡସରେ ଥିଲାବେଳେ ନ୍ୟୁଜିଲାଣ୍ଡ ବ୍ୟାକଫୁଟରେ ଅଛି। କାରଣ ଶ୍ରୀଲଙ୍କା ଠାରୁ ଦୁଇଟି ଟେଷ୍ଟ ମ୍ୟାଚ୍ ସେ ହାରିକିରି ଆସିଛି ହେଉଛି ମାନେ ଖେଳିବା ପାଇଁ ଭାରତ ସହିତ ଏଇ ତିନୋଟି ମ୍ୟାଚ୍ ଖେଳିବା ପାଇଁ। ଭାରତକୁ ମାନେ ଆଟଲିଷ୍ଟ ହେଉଛି ତିନୋଟି ମ୍ୟାଚ୍ ଜିତିବାର ଅଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର କରିବାର ଅଛି। ଭାରତର ହେଉଛି ମାନେ 11ଟି ମ୍ୟାଚ୍ ଖେଳି ସାରିଛି ଏବଂ ଆଠଟି ମ୍ୟାଚରେ ବିଜୟ ହାସଲ କରିଥିଲା ବେଳେ ଦୁଇଟି ମ୍ୟାଚରେ ପରାଜିତ ହେଇଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଏବଂ ବର୍ଡର ଗାଭାସ୍କର ଟ୍ରଫିରେ ମାନେ ଅଷ୍ଟ୍ରେଲିଆ ସହିତ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ ହେଉଛି ଭାରତ, ତା ପୁଣି ବିଦେଶ ମାଟିରେ ଯୋଉ ପାଞ୍ଚଟି, ତା ଦେହରେ ମଧ୍ୟ ଗୋଟେ ମାନେ ରେଡ୍ ବଲ୍ ମାନେ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ରହିଛି, ଯୋଉଟା କି ଗୁରୁତ୍ୱପୂର୍ଣ୍ଣ। ଏ ସିରିଜଟି ବେଶ ଗୁରୁତ୍ୱପୂର୍ଣ୍ଣ ଅନେକ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ। ତେଣୁକରି ନିଶ୍ଚିତ ରୂପେ ଭାରତ ଏ ସିରିଜରେ ଯଦି 2-1ରେ ବା 2-0ରେ ଆଗୁଆ ରୁହେ, ତେବେ ଅଷ୍ଟ୍ରେଲିଆରେ ଗୋଟିଏ ମ୍ୟାଚ୍ ଜିତିଲେ ମଧ୍ୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର କଲେ ମଧ୍ୟ, ଯାହା ପରମ୍ୟୁଟେସନ କମ୍ବିନେସନ କହୁଛି, ବର୍ତ୍ତମାନ ଇଏର ଷ୍ଟାଟିଷ୍ଟିକ୍ସ କହୁଛି, ଭାରତ ଅପର ହ୍ୟାଣ୍ଡସରେ ରହିବ।
ମ୍ୟାଚ୍ ବର୍ତ୍ତମାନ ବାତିଲ ହୋଇଗଲା। ବାକି ଯେଉଁ ଦିନ ଗୁଡ଼ିକ ମ୍ୟାଚ୍ ରହିଛି, ଯଦିଓ ବର୍ଷା ଆଶଙ୍କା ଅଛି, ତଥାପି ଭାରତ କିଭଳି ଭାବରେ ତାର ଟିମ୍ ଚୟନ କରିବ? ବ୍ୟାଟିଂ ଲାଇନ୍ ଅପ୍ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, କିଭଳି ରହିବ ଭାରତର ପୁରା କମ୍ବିନେସନ?
ଦେଖନ୍ତୁ ମ୍ୟାଡାମ, ମାନେ ସ୍ପିନର ମାନେ ଭରପୁର ଫାଇଦା ପାଇବେ, କାହିଁକି ନା ମାନେ କଳା ମାଟିର ପିଚ୍ ବେଙ୍ଗଲୁରୁ ସାଧାରଣତଃ ହଉଛି ମାନେ ସ୍ପିନର ମାନଙ୍କୁ ସହାୟତା ହେଇଥାଏ। ସ୍ପିନର ମାନେ ଟର୍ନ ଅଧିକ ପାଇବେ ଏବଂ ଚାରି ଜଣ ସ୍ପିନରକୁ ନେଇକରି ଭାରତ ଖେଳିପାରେ। ଏବଂ ଜସପ୍ରୀତ ବୁମରା, ଯିଏକି ଟ୍ରମ୍ପ କାର୍ଡ ମଧ୍ୟ ମାନେ ପେସ୍ ବୋଲିଂରେ, ଯିଏକି 2022 ମସିହାରେ ସେଠାରେ ମଧ୍ୟ ହଉଛି ଆଠଟି ୱିକେଟ ନେଇକରି ଭାରତକୁ ବିଜୟ ମାନେ ପ୍ରଦାନ କରିଥିଲେ ଇଂଲଣ୍ଡ ବିପକ୍ଷରେ। ତେଣୁକରି ନିଶ୍ଚିତ ରୂପେ ମାନେ ରହିବ ସ୍ପିନର ମାନଙ୍କ ଦବଦବା ଏ ପିଚରେ ରହିବ। ଏବଂ କାଲି ଯଦି ବର୍ଷା ହୁଏ, ମାନେ ବ୍ଲାକ୍ ସଏଲରେ ନେଚର କହୁଛି ଯେ ବଲ୍ ଲୋ ରହିବ ଏବଂ ସ୍ଲୋ ରହିବ ମଧ୍ୟ, ଟର୍ନ କରିବ ମଧ୍ୟ। ତେଣୁକରି ଭାରତର ସ୍ପିନ୍ କମ୍ବିନେସନ, ଯିଏକି ୱାର୍ଲଡର ବେଷ୍ଟ ସ୍ପିନ୍ କମ୍ବିନେସନ, ଏବଂ ଯାହା ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଯାହା ମଧ୍ୟ ଇଏ କରୁଛି, ଆକଳନ କରୁଛି ଯେ ରବିଚନ୍ଦ୍ରନ ଅଶ୍ୱିନ, ଯିଏକି ସର୍ବାଧିକ ୱିକେଟ ବର୍ତ୍ତମାନ ଏ ମାନେ ଇଏରେ ନେଇ ସାରିଲାଣି, ହେଉଛି WTC ସାଇକେଲରେ 53ଟି ୱିକେଟ ନେଇକରି ଲାୟନକୁ ମଧ୍ୟ ଅଷ୍ଟ୍ରେଲିଆର ତାଙ୍କୁ ପଛରେ ପକେଇ ଦେଇଛନ୍ତି। ଏବଂ ଜସପ୍ରୀତ ବୁମରା ମଧ୍ୟ 42ଟି ୱିକେଟ ନେଇଛନ୍ତି ଏବଂ ଘରୋଇ ସିରିଜରେ ମଧ୍ୟ ସେ ହେଉଛି 30ଟି ୱିକେଟ ନେଇ ସାରିଲାଣି। ତେଣୁକରି ନିଶ୍ଚିତ ରୂପେ ମାନେ ଭାରତୀୟ ବୋଲର ମାନେ ଚମତ୍କାର ବୋଲିଂ କରିବେ। ଜାଡେଜା, ଅକ୍ଷର ପଟେଲ ଅଛନ୍ତି ଏବଂ କୁଲଦୀପ ଯାଦବ, ଯିଏକି ସବୁବେଳେ ମାନେ ନ୍ୟୁଜିଲାଣ୍ଡ ଟିମକୁ ମାନେ ଅସୁବିଧାରେ ପକେଇଛନ୍ତି ତାଙ୍କର ମାନେ ଗେମ୍ ମାନେ ତାଙ୍କର ହଉଛି ବଲ୍ ମାଧ୍ୟମରେ।
ତେଣୁକରି ସାଜିଛନ୍ତି। ନିହାତି ଭାବରେ ନଜର ରହିବ ୟାଙ୍କ ଉପରେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।